ପାଣି ପାଇଁ ରାସ୍ତାରୋକ। ରାସ୍ତା ଉପରେ ଗରା ଓ ମାଠିଆ ରଖି ମହିଳାଙ୍କ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରପାଳିକାରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। 11 ନମ୍ବର ୱାର୍ଡରେ ପାଣି ପହଞ୍ଚୁ ନଥିବା ଅଭିଯୋଗ କରି ରାଇରଙ୍ଗପୁର ବାରିପଦା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ମହିଳା। ରାସ୍ତାରୋକ ଯୋଗୁଁ ଦୀର୍ଘ ସମୟ ଧରି ଯାନବାହନ ଅଟକି ରହିଥିଲା। ପରେ ପିଏଚ୍ଡି ଅଧିକାରୀ, ତହସିଲଦାର ଓ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ନିୟମିତ ପାନୀୟ ଜଳ ଯୋଗାଣର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ପାଇପ୍ ଯୋଗେ ପାନୀୟ ଜଳ ନିୟମିତ ଭାବେ ଯୋଗାଇ ଦେବା ସହ ଟ୍ୟାଙ୍କର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି।
ବହୁତ ଦିନ ହେଲା ପାଣି ପାଇଁ କହି କହି କରି ବହୁତ ବ୍ୟସ୍ତ ହୋଇକରି ଆମେ ଆଜି ରାସ୍ତା ରୋକତେ ଆସିଛୁ। ଆମର ପାଣି ଦୁଇ ଟାଇମ୍ ଦରକାର। ଯେତେବେଳେ ପାଣି ଦିଆ ଛଡ଼ା ହେଉଛି, ସେତେବେଳେ ଲାଇନ୍ କଟି ଦଉଛନ୍। ଆମର ପାଣି ଜମା ମିଳତେ ନାହିଁ। ସେଥିପାଇଁ ଉପାସ କରି ଆମେ ଏଠି ଆସିଛୁ।
दो एक टाइम पानी देता है हम लोग। जब रोजा खोलते हैं तब हम लोग को पानी आता है। पानी आता है भी तो लाइन जाता है, 5 बजे लाइन जाता है, उतना टाइम पानी छोड़ता है। और हम लोग का 2 महीना हो गया कंटिन्यू एकदम पानी नहीं मिल रहा है। अगर आप हम लोग बहुत बार हम लोग बताए हैं जो हम लोग को पानी दरकार, पानी दरकार, तो लोग पानी हम लोग को आज देंगे, कल देंगे, ठीक हो जाएगा, आप लोग ये करो।
ଯେହେତୁ ରମଜାନ ମାସ ଚାଲିଛି, ତାଙ୍କର ଟିକେ ଅଧିକା ପାଣି ଦରକାର ପଡ଼ୁଛି। ସେଥିପାଇଁ ସେମାନେ ଆମକୁ ଅଭିଯୋଗଟା ଆଣିଥିଲେ। ଆଉ ଟ୍ୟାଙ୍କର ଯଦିଓ ପଠାଯାଇଥିଲା, ତାଙ୍କୁ ଲାଷ୍ଟ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚୁନଥିଲା। ସେଇଟା ତାଙ୍କ ଡିମାଣ୍ଡ ଥିଲା। ପୁଣି ଆଉ ଥରେ ଟ୍ୟାଙ୍କର କହିଦିଆହେଇଛି, ସେ ବର୍ତ୍ତମାନ ଟ୍ୟାଙ୍କର ଯାଇକି ସେ ଏରିଆରେ ଦେଇଦେବ ଏବଂ ଏଇ ଖରା ସିଜନ୍ ପର୍ଯ୍ୟନ୍ତ ଏଇଟା ଚାଲିବ।